ଏଠି ପଞ୍ଚାୟତ ପାଠାଗାରର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ବାପଲ, ବଡ଼ ବ୍ୟାନର ନାଗିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ଲୁଲୁ ବଡ଼ଜେନା ଓଗିରେ। ସମସ୍ତଙ୍କର ଫଟୋ ନାଗିଛି। ମାଲିକ ଜେଗାମୁଣ୍ଡ ଛତାବର ଜଟଣୀ। ହେଲେ ଏଠି ଏତେ ଘୋ ଘା କାହିଁକି? ଖାଲି ରାଉ ରାଉ।
ଦେଖିକି ହାତ କଣ ପଡ଼ିବ।
ଯା ବୁଲି ଯା, ଏଠି ତ ଜବର ବର୍ଷା ହେଲାଣି। ଲୋକେ ଛତା ଧରିକି ଛିଡ଼ା ହେଇଛନ୍ତି, ଛପର କାମ କରୁନି ନା, ଭରା ବର୍ଷା ନାଦି ଦେଲାଣି ଲୋ ବାପଲୋ, ଭରା ପାଣି। ଦେଖିଲ ଦେଖିଲ, ଛତା ତଳେ କିଏ? ଇଏ ପରା ଆମ ସାଂସଦ ଅପରାଜିତା ଷଡ଼ଙ୍ଗୀ। ହଁ, ମ୍ୟାଡ଼ାମ ଛତା ତଳେ ଆଶ୍ରା ନେଇଛନ୍ତି। ତାଙ୍କ ପଛକୁ ପ୍ରଶାନ୍ତ ନନା ବି ଅଛନ୍ତି। ହଁ, ସିଏ ବି ମ୍ୟାଡ଼ାମଙ୍କ ଛତା ତଳେ ଆଶ୍ରା ନେଇଛନ୍ତି। ମ୍ୟାଡ଼ାମ ଅନ୍ୟମାନଙ୍କୁ ତାଙ୍କ ଛତା ତଳେ ଆଶ୍ରା ନେବାକୁ ଡାକୁଛନ୍ତି। ହଁ, ନେତା ଲୋକ ପେରା, ନେତା ଯଦି ଜନତାଙ୍କ କଥା ନ ବୁଝିବେ ତାହେଲେ କିଏ ବୁଝିବ? ମାଲିକ।
ସମୟର ଆହ୍ୱାନ, ଆଜି ମା ପ୍ରକୃତି ରାଣୀ ଆଶୀର୍ବାଦ କରୁଛି ଆମକୁ। ଯଦିଓ ବର୍ଷାରେ ଆମେ ଓଦା ହେଇଯାଉଛେ, କିନ୍ତୁ ପ୍ରକୃତି ଆମକୁ ସ୍ୱାଗତ କରୁଛି ଯେ ଭାରତୀୟ ଜନତା ପାର୍ଟିର ଆଜି ଯୋଉ ଆମର ନେତୃତ୍ୱ ଆମ ସମସ୍ତଙ୍କର ମା ମାନଙ୍କର ପ୍ରେରଣାର ଉତ୍ସ।
ହେଇ ସଭା ଅନୁକୂଳ ହେଇଗଲି। ପ୍ରଶାନ୍ତ ନା ଭାଷଣ ଝାଡ଼ିଲେଣି। କି କଥା, ବର୍ଷା ହବ ବୋଲି କ'ଣ ସଭା ବନ୍ଦ ହେଇଯିବ? ଉଦ୍ଘାଟନ ମାରା ହେଇଯିବ? କି କଥା ମ।
ସମୟର ଆହ୍ୱାନ, ଆଜି ମା ପ୍ରକୃତି ରାଣୀ ଆଶୀର୍ବାଦ କରୁଛି ଆମକୁ। ଯଦିଓ ବର୍ଷାରେ ଆମେ ଓଦା ହେଇଯାଉଛେ, କିନ୍ତୁ ପ୍ରକୃତି ଆମକୁ ସ୍ୱାଗତ କରୁଛି।
ନା ନା, ସେମିତି ହେଇପାରିବନି। ଓଦା ହବୁ ପଛେ, ଭିଜିବୁ ପଛେ, ତିନ୍ତିବୁ ପଛେ, ସଭା ହବାଟା ହିଁ ହବ। ହଁ।
ସମୟର ଆହ୍ୱାନ, ଆଜି ମା ପ୍ରକୃତି ରାଣୀ ଆଶୀର୍ବାଦ କରୁଛି ଆମକୁ।
ଜଗଦେବ ନନା କହିଲେଣି, ସମୟର ଆହ୍ୱାନରେ ମା ପ୍ରକୃତି ରାଣୀ ଆମକୁ ସ୍ୱାଗତ କରୁଛି। ଯାହା କୁହ, ନେତା ହବ ତ ମାଲିକ ଏଇଭଳି ହବ। ନେଗେଟିଭକୁ ପଜିଟିଭ କରିବାର କଳା ମାଲିକ ନେତାଙ୍କୁ ଜଣା। ହଁ,
କିନ୍ତୁ ପ୍ରକୃତି ଆମକୁ ସ୍ୱାଗତ କରୁଛି।
ମାଲିକ ଦେଖୁଛଟି, ଏମିତି ବର୍ଷା ହଉଛି, ଠିକରେ ଦୁଶୁନି। ପୁରା ଜାଲଜାଲିଆ ଅବସ୍ଥା। ଆମ କ୍ୟାମେରା ଓଦା ହେଇଗଲି। ହଁ, ପୁରା ଫଗ୍।
ପ୍ରେରଣାର ଉତ୍ସ।
ମାନେ ଆଉ ଟିକେ ଦେଖ କାହାଣୀ, ଭାଷଣ ଚାଲିଛି ଭୀଷଣ, ଏପଟେ ଦେଖଣାହାରୀଙ୍କ ଦେଖ କଷଣ।
ଆମର ସାଂସଦ ମହୋଦୟା ଆଜି ଖୋର୍ଦ୍ଧା ଜିଲ୍ଲା।
ଓହୋ ହୋ ହୋ, ଲୋକେ ଚଉକି ଟେକିକି ଛିଡ଼ା ହେଲେଣି। ହଁ, ଚଉକି ସାଜିଲାଣି ଛତା, ଆଉ କ'ଣ କରିବେ, ଉପାୟ କିଛି ନାହିଁ। ମାଲିକ ଦେଖୁଛଟି, ଭରା ମହିଳା ଏଠି ଆସିଛନ୍ତି, ଭାରି କଲବଲ ହେଉଛନ୍ତି। ଓହୋ, ଇଏ ସବୁ ପଦ୍ମଦଳର କର୍ମୀ, ଭାରି ନିଷ୍ଠାରେ ଆସିଥିଲେ। ହେଲେ କ'ଣ ହେବ, ଅବଶ୍ୟ ଆଜିକାଲି ରାଜନୈତିକ ଦଳର କର୍ମୀ କେମିତି ଆସନ୍ତି ସେ କଥା ତ ତମେ ଜାଣିଥବ ନାଇଁ? ବର୍ଷା ହେଲେ ସେମାନଙ୍କ ବସିବା ପାଇଁ ସରସା ଯୋଗାଡ଼ କରିବା କଥା କି ନାହିଁ? ହଁ, ପାଣିପାଗ ବିଭାଗ ପକ୍ଷରୁ ବାରମ୍ବାର କୁହାହେଉଛି ବର୍ଷା ଅଛି, ସାବଧାନ ରହୁଥବ। ତେଣୁ ଯଦି ସଭାଟେ ଠିକଣା ହେଲା, ବର୍ଷା ହେଲେ କେମିତି ବସିବେ ସେ କଥାର ବନ୍ଦୋବସ୍ତ ହେବା କଥା କି ନାହିଁ? ଟିକେ ଚିନ୍ତା କରିବା କଥା ନା। ବର୍ଷାରେ ଦେଖିଲ କେତେ ଲୋକ ଓଦା ହେଲେଣି। ଯଦି ଟେଣ୍ଟ କରୁଛ ଖାଲି ସଭା ପାଇଁ କଲେ ହବନି, ଫୁଲ ଓଦା। ମାଲିକ ନେତା ଯଦି ଟିକେ ତଗଡ଼ା ଟେଣ୍ଟ କରିଥାନ୍ତେ, ଏ କର୍ମୀମାନେ କ'ଣ ମାଲିକ ଓଦା ହେଇଥାନ୍ତେ? ଦେଖୁଛଟି କି ଓଦା, କି ବର୍ଷା ଘିଅ। ମାନେ ସରିନି ବା କାହାଣୀ। I ଦେଖୁନ ସାଂସଦ ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ସହଯୋଗରେ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା।
ମ୍ୟାଡ଼ାମ ଗୋଟେ ଛୋଟ ପିଲାକୁ କାଖେଇକି କ'ଣ କହୁଛନ୍ତି ପେରା? ହଁ, ପିଲାଟେ କାନ୍ଦୁଛି। ହେ, କାହାକୁ ଗୋଟେ ହାତ ଠାରିକି ଦେଖାଉଛନ୍ତି। କ'ଣ ହେଇଛି କି?
ଭାଇ, ଛୋଟ ପିଲାଟି କାନ୍ଦୁଛି ଷ୍ଟେଜ ଉପରେ, ଦୟାକରି ତାଙ୍କ ମା କୋଉଠି ଅଛନ୍ତି ଷ୍ଟେଜ ଉପରକୁ ଆସନ୍ତୁ ଦୟାକରି।
ହେଇ ମାଇକିରେ ପୁରା ଘୋଷଣା ହେଲାଣି, ମାନେ ଇଏ ପିଲା ବାପା ମାଙ୍କଠୁ ଅଲଗା ହେଇଯାଇଛି, ସେଇ ଲାଗି କାନ୍ଦୁଛି। ଆରେ ହେଇ,
ତାଙ୍କ ମା କୋଉଠି ଅଛନ୍ତି ଷ୍ଟେଜ ଉପରକୁ ଆସନ୍ତୁ ଦୟାକରି।
ମାଇକିରେ ଘୋଷଣା ହେଲାଣି, ଛୁଆର ମା ପେଣ୍ଡେଲ ପାଖକୁ ଆସନ୍ତୁ। କ'ଣ କହିବ, କି ଅବସ୍ଥା କହିଲ?
ନିଅ। ନାନୀ ଓଲଟି ଛୁଆ ଉପରେ ରାଗୁଛନ୍ତି। କି କଥା କହିଲ? ପିଲା ହଜିଗଲା, ପିଲା ଅପେକ୍ଷା ବଡ଼ଙ୍କର ଦାୟିତ୍ୱ ଏଠି ବେଶୀ, ସେଇ କଥାଟା ଟିକେ ଭାବ।